ମଣିଷ କମ, ଶାଗୁଣା ବେଶୀ। ଛୋଟ ଛୋଟ ପିମ୍ପୁଡ଼ି ମାନେ ବଡ଼ ବଡ଼ ହସ୍ତୀମାନଙ୍କୁ ମଧ୍ୟ ଦଣ୍ଡ ଦେଇପାରନ୍ତି, ଆଉ ଛୋଟ ହାତୀଟା ବଡ଼ ମୂଷାକୁ ମଧ୍ୟ ଦଣ୍ଡ ଦେଇପାରେ। ଛୋଟ ଛୋଟ ବାନର ମାନେ ପଥର ପକାଇ ବାନ୍ଧିଥିଲେ ସାଗରରେ ବନ୍ଧ। ବୁଦ୍ଧି, ବିବେକ, ବିଚାର, କୌଶଳ ବଳରେ ଛୋଟ ମଣିଷମାନେ ମଧ୍ୟ ବସି ପାରନ୍ତି ରାଜା ମହାରାଜାର ଆସନେ। ଆଉ ଛୋଟ ପକ୍ଷୀ ଶାଗୁଣା, ସେ ମଧ୍ୟ ଉଡ଼ିପାରେ ମେଘର ଉର୍ଦ୍ଧ୍ୱରେ। ମୁଁ ସେଇ ଶାଗୁଣା। ମଣିଷ କମ, ଶାଗୁଣା ବେଶୀ।
କହିଲା, ଆସିଗଲା ଆସିଗଲା ଘୋର କଳିକାଳ, ଝିଅଙ୍କ ପଛରେ ବୁଢା ଗଡେଇଲେଣି ନାଳ। କେମିତି ଚାଲିବ ଏ ସାରା ସଂସାର, ଏହା ଦେଖି ମନେ ମୋର ହେଉଅଛି ଡର, ଭାଇ ହେଉଅଛି ଡର, ଭାଇ ହେଉଅଛି ଡର। ଜୁହାର ସାତେ, ନମସ୍କାର ନମସ୍କାର ନମସ୍କାର।
ଆରେ ତୋଡ଼ି ମହାନ୍ତି।
ଆଜ୍ଞା, ପଙ୍କ ଭିତରେ ଥିଲି, ହଠାତ୍ ଚାଲି ଆସିଲି ଆପଣଙ୍କ ପାଖକୁ ନବାକୁ ଆଶ୍ରୟ।
ଆଚ୍ଛା।
ଏ ସାନ୍ତେ, I ଏବେ ପରା ମୋର ଶନି ସପ୍ତାହ ଚାଲିଛି।
ହଁ, ଆରେ କାହିଁକି?
ଏଇ ଦେଖୁନାହାନ୍ତି, ଭୋଗ ଟିକେ ପାଇବାକୁ ମନ୍ଦିରକୁ ଧାଇଁକିରି ଗଲି, ହେଲେ କୋଉ ମିଳିଲା ଭାଉ?
ଆଚ୍ଛା,
ହତାଶିଆରେ ତ ଫେରି ଆସିଲି। ରାଣ୍ଡି ପୁଅ ହତାଶିଆଟା।
ନାଇଁ ତୋଡ଼ି।
ଆଜ୍ଞା,
ଆରେ କାଷ୍ଠ ପାଷାଣ ମାଟି ଚିତ୍ର ପ୍ରତିମାରେ ଦେବତା ନଥାଏ ରେ ତୋଡ଼ି। ଆରେ କିଛି ମଧ୍ୟ ରହେ ନାହିଁ। ଯିଏ ଯାହା ଅର୍ପଣ କରେ ସେମାନେ ନିଜେ ଖାଇଥାନ୍ତି, ଆଉ ତୁ ପାଇବୁ କିପରି?
ଆଉ କଣ? ସତ କଥା, ସତ କଥା ସାନ୍ତେ। ନାଇଁ, ଏକଦମ ସତ କଥା କହିଲେ। ଆଉ ଏଇ ଦେଖୁନାହାନ୍ତି, ସକାଳ ପହରୁ ଧାଇଁ ଧାଇଁ ଗଲି ଆମ ମହାରାଣୀଙ୍କ ପାଖକୁ ଟିକେ ପ୍ରସାଦ ପାଇବା, କୋଉ ମିଳିଲା?
ତୋଡ଼ି। ଆଚ୍ଛା,
ମିଳିଲା ନାଇଁ ପା, ଭାଗ୍ୟରେ ତ ନାଇଁ, ପାଇବି କାଇଁ?
ଏ ତୋଡ଼ି, ନିଜର ଭାଗ୍ୟଟାକୁ ନିଜେ ଗଢ଼ିବା ପାଇଁ ହେଲେ ନିଜେ ଘର ତିଆରି କରିଥିବା କାରିଗରଟା ପରି ହେବାକୁ ପଡ଼ିବ ରେ ତୋରି।
କରିବା ପାଇଁ ହେଲେ
ଆରେ କାରିଗରଟା ଯେପରି ଉପରୁ ତଳକୁ ଆଉ ତଳୁ ଉପରକୁ ଉଠେ, ଠିକ ସେହିପରି।
ଏ ସାତେ ସାତେ, କାରିଗର କଣ ଭାଗ୍ୟ ଘର ଗଢି ପାରିବ?
ନାଇଁ ତୋରି।
ଆଜ୍ଞା,
ଆରେ ଦିନ ପରେ ରାତ୍ର, ରାତ୍ର ପରେ ଦିନ, ଆସୁଛି ଯାଉଛି ସ୍ଥିର ନାହିଁ, ଆସୁଛି ଯାଉଛି ସ୍ଥିର ନାହିଁ। ଦିନ ପରେ ରାତ୍ର, ରାତ୍ର ପରେ ଦିନ, ଆସୁଛି ଯାଉଛି ସ୍ଥିର ନାହିଁ। ଆରେ ଆସୁଛି ଯାଉଛି ସ୍ଥିର ନାହିଁ। ରାଜା ହେବ ପ୍ରଜା, ପ୍ରଜା ହେବ ରାଜା, ରହି ନାହିଁ କେହି ଚିରସ୍ଥାୟୀ, ରହି ନାହିଁ କେହି ଚିରସ୍ଥାୟୀ। ପାହାଚ ତଳର ପଥରେ ସିନ୍ଦୁର ଲାଗଇ ଭୋଗଇ ଦେବ ସତୀ, ଲାଗଇ ଭୋଗଇ ଦେବ ସତୀ। ରାଜା ପ୍ରଜା ସର୍ବେ ହୁଆଇଣ ଶିର, ଆରତେ କରିବେ କେତେ ଭକ୍ତି, ଆରତେ କରିବେ କେତେ ଭକ୍ତି।
ଏ ସାତେ ସାତେ, ଏ ସତରେ କଣ ଆମେ ପୂଜା ପାଇଲା ଭଳିଆ ଲୋକ?
ତୋଡ଼ି, ତୋଡ଼ି,
ଆମେ କଣ ସତରେ ଉପରକୁ ଚଢି ପାରିବା ନା?
ତୋଡ଼ି,
ଆମ ଶିରରେ କିଏ ଲଗେଇବେ ଚନ୍ଦନ ସିନ୍ଦୁର କି ଆମକୁ କିଏ ମୁଣ୍ଡିଆ ମାରିବେ? ନାଇଁ ସାତେ ନାଇଁ। ସଦାବେଳେ ସେଇ ପାହାଚ ତଳ ପଥର ଭଳିଆ ପଡି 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 ଖାଉଥିବା ଗୋଇଠା ପାହାର।
ଯେମିତି ବି ହଉ ଆମକୁ ଅଧିକାର କରିବାକୁ ପଡ଼ିବ ଏଇ ବଙ୍ଗ ଦେଶର ରାଜ ସିଂହାସନ। କାହିଁକି ନା ରାଜା ରିପୁଚନ୍ଦ୍ରଟା ହେଉଛି ଗୋଟାଏ ଲମ୍ପୁସକ। ଆରେ ତାକୁ ଦାଣ୍ଡେ ଦାଣ୍ଡେ ବୁଲି ମାଗିବାକୁ ପଡ଼ିବ ଭିକ୍ଷା।
ବାବୁ, ଭିକ୍ଷା ମୁଠେ ମିଳୁ ବାବୁ। ସାତେ, ଆପଣଙ୍କ
ଆରେ କଞ୍ଚା ମାଂସ ଖାଇବାକୁ ହେଲେ ଆମକୁ ହେବାକୁ ପଡିବ ଶାଗୁଣା।
ଖାଇବାକୁ ହେଲେ
ଶାଗୁଣା ପରି ଉଡ଼ିବାକୁ ପଡିବ ଉର୍ଦ୍ଧ୍ୱରେ, ଅତି ଉର୍ଦ୍ଧ୍ୱରେ।
ତା ମାନେ
ମୁଁ ସେଇ ଶାଗୁଣା। ମଣିଷ କମ, ଶାଗୁଣା ବେଶୀ।
ନାଇଁ ନାଇଁ ନାଇଁ, ଅପେକ୍ଷା କରି ମୋ ବଂଶକୁ ବୁଡ଼ାଇବାକୁ ଚାହିଁ ନାହିଁ। ନାଇଁ, କେବେ ନାହିଁ।
ପ୍ରଣାମ ମହାରାଜ।
ମଣିମା ଜୁହାରେ ଜୁହାରେ ଜୁହାରେ।
ତୁମେ କୁହ ସେନାପତି, ତୁମେ କୁହ, ମୁଁ କଣ ଭୀରୁ? ମୁଁ କଣ ଦୁର୍ବଳ? ବଂଶ ରକ୍ଷା ପାଇଁ ଅଯୋଗ୍ୟ? ତୁମେ କୁହ, ତୁମେ କୁହ ସେନାପତି।
କିଏ କହିଲା? ନାଇଁ ନାଇଁ, କୋଉ ରାଣ୍ଡି ପିଲା ହେଇଟା କହିଲା ଏପରି ମିଛ କଥା? ସତରେ କଣ ଆମ ରାଜା କଣ ନପୁଂସକ? ଆଜ୍ଞା।
ଛାର ଗୋଟେ ଅସତୀ ନାରୀ ଯୋଗୁ ବଂଶ ବୁଡ଼ାଇ ଦେବି ମୋର? ନାଇଁ, ମୁଁ ମଧ୍ୟ ଦେଖାଇଦେବି ପରୁଷୋତ୍ତମର ପୌରଷ। ଅନ୍ଧକାର ଜାଳିଦେବି ଜ୍ୟୋତିମୟ ଆଲୋକ। ହଁ ହଁ, ଜ୍ୟୋତିମୟ ଆଲୋକ।
ଆଉ ଡେରି ତାହେଲେ କାହିଁ କଲି? ଗଡ଼ିପଡ଼ାରୁ ଛେଳି ଘିଅ ଆଣିକି ଦୀପ ଫୁଲ କରିକି ଜାଳୁନାହାନ୍ତି?
ତୋରି
ଜାଳି ଦିଅନ୍ତୁ ସାଆନ୍ତେ।
ମହାରାଜ, ରାଜା ଦଶରଥ ବଂଶ ରକ୍ଷା କରିବା ପାଇଁ ବିବାହ କରିଥିଲେ 750 ରାଣୀ, ଆଉ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଅଷ୍ଟପାଟବଂଶୀ, 1600 ଗୋପାଙ୍ଗନା, ପୁଣି ମାଇ ରାଧା।
କଣ ମା ମୋର କେତେ ସମାଳ
ଗୋବର୍ଦ୍ଧନ
ଖାଲି କଣ ସେତିକି? ଇଏ ରାବଣ, ବାଳି, କଂସ, ଆଜ୍ଞା କଠି ପରା ଉଚ୍ଚ ନୀଚ ଭେଦ ଭାବ
ତୋରି
କିନ୍ତୁ ଜଳଟା ବହିଗଲା ପରେ ବନ୍ଧ ବାନ୍ଧିବାଟା ମୂର୍ଖତା ମହାରାଜ।
ନାଇଁ ଗୋବର୍ଦ୍ଧନ ନାଇଁ, ନବଯୁବତୀ ଆଣିବି ପୁରା, ତାର ମଥାରେ ଦେବି ସିନ୍ଦୁର। ନବଯୁବତୀ ଆଣିବି ପୁରା। କୋଳେ ଧରି କୁମାର ହସୁଥିବି ମୁଁ ପୁରା, ଆଉ ନ ରଖିବି ଅନ୍ଧକାର। ନବଯୁବତୀ ଆଣିବି ପୁରା। ସପ୍ତରାଣୀ ମୁଁ କରିବି, ମୋର ବଂଶ ଉଜ୍ଜଳ ରଖିବି। ଚାଲିଯିବ ମୋର ସମ୍ମାନ, ଭାଗ୍ୟ ଗଢ଼ିବି ନିଜର ତର। ସତ୍ୟ ମୋହର ବାଣୀ ତୁମେ ଅଟହେ ଜାଣି, ଆତେ ଅଟେ ମୁହି ମହାକାଳ। ନବଯୁବତୀ ଆଣିବି ପୁରା।
ମଣିଷ କମ, ଶାଗୁଣା ବେଶୀ।
ମହାରାଜ,
ଆରେ ରେ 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 ରେ, ଆମକୁ ଦେଖି ଚମକି ପଡ଼ିଲେ ଯେ ସବିତା ରାଣୀ, ପୁଣି ବିବ୍ରତ ହୋଇ ରାଜାକୁ ଖୋଜୁଛ, କଥା କଣ?
ଏ କିଛି ଭିତିରି କଥା ଥିବ ନା?
ତୋଡ଼ି।
ସେ ରାଜା ଯେ ମୋ ନାନୀକୁ ବହୁତ କରିଛନ୍ତି ଧିକ୍କାର।
କଣ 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 କଣ
ବିଚାରିଟି କାନ୍ଦି କାନ୍ଦି ତଳେ ଲୋଟି ପଡ଼ିଛି।
କଣ ହେଲା? ମୋ ରାଣୀ ମା ଏବେ କାନ୍ଦୁଛନ୍ତି?
ଆରେ ତୋଡ଼ି, ଆରେ ଜଣେ ନ କାନ୍ଦିଲେ ଆଉ ଜଣେ ବା ହସିବ କିପରି?
ଆଜ୍ଞା। ନ କାନ୍ଦିଲେ ନାଇଁ ହସିପାରିବ।
ଆରେ କଇଁ ଫୁଲଟା ମଉଳିଲେ ସିନା ପଦ୍ମଟା ଫୁଟିବ। ଆଉ ଗୋଟେ ସ୍ଥାନ ଖାଲ ରହିଲେ ଆଉ ଗୋଟେ ସ୍ଥାନ ଉଚ୍ଚ ହେବ କିପରି ସବିତା ରାଣୀ?
ହାଲ ନହେଲେ
ତାମାନେ ତୁମେ ମତେ କଣ କହିବାକୁ ଚାହୁଁଛ?
ତାମାନେ ବୁଝିପାରିଲନି?
କୋଉ କଥା?
ହେ ଇଏ ପରା ଭିତିରି କଥା। ଭିତିରି କଥା ମାନେ ତୁମରି କଥା।
ମୋ କଥା? ମୋ କଥା ମାନେ?
ମୁଁ ଶାଗୁଣା ଅନ୍ୟମାନଙ୍କର ମାଂସ ଖାଇ ବଞ୍ଚିବା ଶିଖିଛି।
ଆଉ କଣ?
ଖାଇଦେବି, ଖାଇଦେବି ସେ ରାଜା ରିପୁଚନ୍ଦ୍ର କଞ୍ଚା ମାଂସ। ଆଉ ତାପରେ
ମାଲୋ, ଏଟା ହଉଛି ତୋ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ।
ମୋ ପାଇଁ?
ନାଇଁ।
ଏଇଟା ମୁଣ୍ଡ ନା ଖାଲି ଶୁଖିଲା ଖପୁରୀଟା?
କଣ କହିବା କଥା ଖୋଲିକି କହୁନ।
ଖୋଲିକିରି କହୁଛି, ଆଉ ରହ, ଶୁଣୁ। କଳେ ବଳେ କୌଶଳେ ଯାଯାକି ରାଜାକୁ ବଶ କରିଦେଇ ପାରିଲି।
ହଁ ହଁ।
ଆଜି ଦାସୀରୁ କାଲି ମହାରାଣୀ ନ ହବୁ, ଏ କଥା କିଏ କହିବ?
ମୁଁ ହେବି।
ରାଣୀ।
ଏଇଠି।
କୋଉଠି?
ହବନି, ଏଇଠି ତଡ଼ି ବାହାନ୍ତି।
କଣ କହୁନା?
ଜମାରୁ ହବନି।
ତମେ କାନ୍ଦ ନା, ମୁଁ କାନ୍ଦି।
ତୁମେ କହୁନ, ମୋର ତ କିଏ ନାହାନ୍ତି।
ଆରେ ସବିତା, ତୁମେ ଅନ୍ୟମାନଙ୍କ ପରି କାନ୍ଦୁଛ ସବିତା? ଆରେ ତୁମର ରୂପ ଅଛି, ବଳ ଅଛି, ଯୌବନ ମଧ୍ୟ ଅଛି। ଆଉ ତା ଛଡା ଆମେ ପରା ତୁମ ପାଖରେ ଅଛୁ। ଅନ୍ୟମାନଙ୍କ ପରି କାନ୍ଦୁଛ ସବିତା? ନାଇଁ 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 ନାଇଁ।
ମାଲୋ ମା, ତୁ ଗୋଟିଏ ନିରାଶ୍ରୟ, ତତେ ଦେଖିଲା ବେଳକୁ ମୋ ଛାତି ଭିତରୁ ହେଇକି କୋହ ଉଠୁଛି। ଏ ମା, ଇଏ ଦାସୀ ହେଇକି ତମେ ଖଟି ଖଟି ତମେ କଣ ଅବସ୍ଥା ହେଲାଣି।
ପୁରା ଶୁଖିଗଲି।
ଏ କଥା ମତେ ଭାବିଲା ବେଳକୁ ମୋର ଖାଲି ବହି ଯାଉଛି, ବହି ଯାଉଛି, ବହି ଯାଉଛି।
କଣ?
ଲୁହ।
ନାଇଁ ସବିତା ରାଣୀ, ଆମେ ତୁମକୁ କଥା ଦେଇଛୁ ମାନେ ନିଶ୍ଚୟ ତୁମକୁ ବସାଇ ଦେବୁ ମହାରାଣୀର ଆସନେ। କାହିଁକି ନା ମୁଁ ଶାଗୁଣା, ମଣିଷ କମ, ଶାଗୁଣା ବେଶୀ। ଆସନ ସବିତା ରାଣୀ।
ତୁମେମାନେ ମତେ ଯଦି ବସାଇବ ମହାରାଣୀ କରି, ତାହେଲେ ମୁଁ ମଧ୍ୟ ତୁମକୁ କଥା ଦଉଛି।
କୋଉ କଥା?
ମୁଁ ମଧ୍ୟ ତୁମମାନଙ୍କୁ କଥା ଦଉଛି।
କୋଉ କଥା?
ତୁମକୁ ବସାଇବି ମୋର ମହାରାଜା କରି।
ଶଳା, ଏତେବେଳେ ଯାଇ ମୂଳ ତତ୍ତ୍ୱଟାକୁ ମୁଁ ଉଠେଇକି ଧରିଛି। ତା କଥାଟା ମନକୁ ପାଇଲା, ମନକୁ ପାଇଲା।
ହେଇଟି ସେନାପତି।
କଣ ସେନାପତି? ପୁଣି କଣ ସେନାପତି ଆଇଲା?
ଆଉ କଣ ଯେ?
ସାତ କାଣ୍ଡ ରାମାୟଣ ସଇଲାଣି, ସୀତା ଅଣ୍ଡିରା କି ମାଇ ଜାଣିପାରିଲା।
ଆଉ କଣ କହୁନା?
ସେନାପତିର କଥା କଣ ରହିଲା?
ଆଉ କଣ ଡାକିବି?
ନାଥ ନାଥ କହିକି ଧରୁନାହାନ୍ତି ହାତ।
ତୋରି ଠିକ କହିଛି ସବିତା ରାଣୀ। ଆରେ ଆସ ସବିତା ରାଣୀ, ଥରେ ମୋ ହାତରେ ହାତଟାକୁ ମିଶେଇ ଦିଅ।
ମିଶେଇ ଦିଅ।
ଆଉ ତାପରେ ଆରେ ଆସ ସବିତା, ଆରେ ଆସ। ମଣିଷ କମ, ଶାଗୁଣା।